ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ ସାଙ୍ଗମାନେ। ସକାଳ ତ ହେଇସାରିଛି, ମୁଁ ଗାଧେଇ ପିଧେଇ ସାରିଛି। ଆଉ ଆଜି ହେଉଛି ସଂକ୍ରାନ୍ତି, ଆଉ ମୋର ସକାଳୁ ସକାଳୁ ଭିଡ଼ିଓ ମୁଁ ଆରମ୍ଭ କରିଦେଇଛି। ମୋ ନୂଆ ସକାଳ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି, ଆଉ ଭିଡ଼ିଓ ଆଜି ଚାଲନ୍ତୁ ଆରମ୍ଭ କରିଦେବା। ଆଉ ଆପଣମାନେ ଭାବୁଥିବେ ଆଜି ଟିକେ ଖୁସି ଲାଗୁଛି। ସତ କଥା, ଖୁସି ଟିକେ ଲାଗୁଛି, କାହିଁକି ନା ବୋଉ ଦେହ ଟିକେ ଏବେ ଭଲ ଅଛି। ଆଉ ତାପରେ ଅଲ୍ଟ୍ରାସାଉଣ୍ଡ ହେବା ପାଇଁ ଯିବ, ଯାଇନାହିଁ, ଯିବ। ଆଉ କାଲି ମେଡ଼ିକାଲ ପଳେଇ ଆସିଛି। ଆଉ ତାପରେ ଆଜି ସଂକ୍ରାନ୍ତି, ସେ ରୁଟି ବି ଖାଏ। କାଲି ବି ରୁଟି ଖାଇଛି, ଭାତ ଖାଇନାହିଁ। ଆଉ ଦେଖନ୍ତୁ ମୋ ମୁହଁ କିନ୍ତୁ ଫୁଲା କମୁନାହିଁ। ହାତ ସବୁ ଦେଖନ୍ତୁ କେତେ ଏତେ ମୋଟା ନା ସରୁ ସରୁ। ଆଉ ମୁହଁ ଦେଖନ୍ତୁ ଆପଣମାନେ, ମୁହଁ ଆଖି ସେମିତି ଫୁଲେଇକି ରହୁଛି, କମୁନାହିଁ। ଆଉ ମୁଁ ବି କାଲିଠାରୁ ଭାତ ଖାଇନାହିଁ, କାଲି ତ ଉପାସ ଥିଲା। ଆଉ ଆଜି ଗାଧେଇକି ଆସିଲି, ଆଉ ମୁଁ କହିଲି ଟିକେ ସକାଳୁ ଭିଡ଼ିଓ କରିଦିଏ। କାଲି ତ ଦିନମାନ ଜମା ଭଲ ଲାଗିଲାନି। ତାପରେ ଆଜି ବି ସୁଦ୍ଧା ମୁଣ୍ଡଟା କ'ଣ ହେଉଛି, ଖାଲି ବଥା ଲାଗୁଛି। ଆଉ ମୁଁ କହିଲି ଟିକେ ଚାହା ଖାଇଦେବି। ଆଉ ଆମର ପୁରୀ ହେଇଥିଲା ଅଛି, ଆଳୁରେ ବରା କରିଥିଲି। ଆପଣମାନେ ଭାବୁଥିବେ ଆଳୁରେ ତ ଚପ୍ ହୁଏ, ବରା କେମିତି ହୁଏ? ହଁ, ମୁଁ କରିଥିଲି, ଆପଣମାନଙ୍କ ସାଥିରେ ଭିଡ଼ିଓ ସେୟାର କରିପାରିଥାନ୍ତି। ନେକ୍ସଟ ଯେତେବେଳେ କରିବି ଆପଣମାନଙ୍କ ସାଥିରେ ଆଳୁ ବରା ରେସିପିଟା ସେୟାର କରିବି। ଆଉ ଚାଲନ୍ତୁ ମୁଁ ଏବେ ଖାଇବି। କ'ଣ ଖାଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପୁରୀ ଏଇ ଆଳୁ ବରା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଛୋଟ ଛୋଟ କରିଛି। ବହୁତ ହି ସୁନ୍ଦର ଲାଗୁଛି। ଚାରେ ଦି ଖଣ୍ଡ ପୁରୀ ବୁଡ଼େଇ ଖାଇଦେବି। ଆଉ କାହାକୁ ଭଲ ଲାଗେ କମେଣ୍ଟ ଜଣେଇବେ। ମତେ ବହୁତ ବଢିଆ ଲାଗେ ପୁରୀ ପରଟା ଚାରେ ଖାଇବାକୁ। କେଉଁଭଳି ଭାବରେ ଫୁଲିଛି ପୁରୀ ଦେଖୁଛନ୍ତି ତ? ଏ ଆଉ ଦିଟା ଖାଇଦେଇକି ତାପରେ ରୋଷେଇ ବସେଇବି। ପରିବା ସେମିତି କିଛି ନାହିଁ, ପନିପରିବା ଯୋଉ ଦର ହେଲାଣି କିନ୍ତୁ ଖାଇ ହଉନାହିଁ, ଖାଇ ହବ କି ନହବ। ସୋରିଷ ତେଲ ଆଉ ପନିପରିବା ସାଙ୍ଗମାନେ ଏତେ ରେଟ୍ ହେଲାଣି, ଖାଇ ହବନି। ଆହୁରି ମାଛ ମାଂସ ତ ରେଟ୍ କମ ତାଙ୍କଠାରୁ। ଆମେମାନେ ନିରାମ ଖାଉ, ଆମର ସପ୍ତାହର 2ଟା ବାର ଆଇଁଷ ହୁଏ, ଆଉ ସବୁବେଳେ ନିରାମ। ତାପରେ ପନିପରିବା ଯେମିତି ଦର। ସାଙ୍ଗମାନେ ଖାଇସାରିଲେଣି ନା? ତାପରେ ସକାଳୁ ସକାଳୁ ଗାଧେଇ ପଇଲା ବେଳକୁ ଯୋଉ ଥଣ୍ଡା ଲାଗୁଛି, ପବନ ଦଉଛି। ଆଉ ଚା ଟିକେ ବସେଇଛି, ଓଠ ମୋଠ ସବୁ ଶୁଖି ଶାଖି ଗଲାଣି। କହୁଥିଲି ଶାଗ ଫାଗ ହେଇଥିଲେ ହେଇଥାନ୍ତା, କେତେ ଦିନ ହେଲା ଟିକେ ଶାଗ ଖାଇନାହିଁ ନା, ଆଉ ରସୁଣ ପିଆଜ କେତେ ଦିନ ହେଲା ଖାଇନାହିଁ ନା, ଭଲ ଲାଗୁଥିଲାନି। ଖାଲି ଆଳୁ ଭର୍ତ୍ତା କରିକି ମୁଁ ଖାଉଥିଲି ପଞ୍ଚକରେ 5 ଦିନ ତ। ଆଉ ଠିକ ଅଛି ସାଙ୍ଗମାନେ, ଆଉ ଦେଖନ୍ତୁ ମୋର ଚା ଚାଲି ଆସିଛି। ଆଉ ଦେଖନ୍ତୁ ପୁରୀ, ଆଉ ମୁଁ ଟିକେ ଖାଇବି, ଭାରି ଜୋର ଭୋକ ହେଲାଣି। ଆଉ ମୁଁ ଖାଇନିଏ, ତାପରେ ରୋଷେଇ କରିବି। ଏମିତି ଗପ କଲେ ତ ଦିନ ସାରା ପଡ଼ିଛି ଗପ କରିବି। ଠାକୁର ପୂଜା ହଉନାହିଁ, ପଡ଼ିଛି ସବୁ। ମୋ ଦେହ ଭଲ ନାହିଁ। ଦେଖନ୍ତୁ ପୁରୀ ଖଣ୍ଡ ଖାଉଛି, ବହୁତ ବଢିଆ ଲାଗୁଛି। ଟିକେ ସାଙ୍ଗମାନେ, ମୁଁ ଖାଇନିଏ। ଦେଖନ୍ତୁ ମୁଁ କ'ଣ ତରକାରୀ ରୋଷେଇ କରିଛି।
3ଟା ପୋଟଳ ଥିଲା, ଆଳୁ, ତାକୁ ତରକାରୀ ଟିକେ କରିଦେଉଛି। ଦେଖନ୍ତୁ, ତରକାରୀ ହେଇଗଲାଣି। ଆଉ ଦେଖନ୍ତୁ, କଲରା ଆଳୁ ତାକୁ କାଟି ଦେଇଛି, ଧୋଇ ଦେଇକି ରଖିଛି, ତାକୁ ଭାଜିବି। ଆଉ ଏଠି ଆମର ଭାତ ବସେଇ, ଭାତ ବସେଇବି। ଚାଉଳ ଧୋଇକି ରଖିଦେଇଛି। ଏ ତରକାରୀ ବି ହେଇଗଲାଣି, ଆଉ ଭଜାଟା ହବ, ଆଉ କିଛି କରିବିନି, ଏଇ ଦୁଇଟା ତରକାରୀ। ଦେଖନ୍ତୁ, ଆଜିର ରେସିପି କ'ଣ ଟିକେ ରୋଷେଇ କରିଥିଲି, ମୁଁ କହିଲି ଆପଣମାନଙ୍କ ସାଥିରେ ଟିକେ ସେୟାର କରିଦେବି କ'ଣ ତରକାରୀ କରୁଛି। ରୋଷେଇ କରିସାରିଲା ପରେ ଭାତ ଖାଇବି। ଆଉ କାଲିଠାରୁ ଭାତ ଖିଆ ହେଇନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋତେ ଭାରି ଜୋରେ ଶୋଷ ଲାଗିଲାଣି, ପାଣି ପିଇବି। ଆଉ ଖାଲି ପାଣି ମୋତେ ଭଲ ଲାଗୁନି, ଆପଣମାନଙ୍କୁ ତ କହିଛି। ଏ ଦେଖନ୍ତୁ, ଲେମ୍ବୁ ଟିକେ ଟିକେ କାଟିକି ପିଉଛି। ଏଠି କ'ଣ ଗୋଟେ ଲାଗି ଯାଇଥିଲା, କାଟିକି ପିଉଛି। ଆଉ ଦେଖନ୍ତୁ, ଆ ଦେହରେ କ'ଣ ମିଶେଇବି? କିଛି ମିଶେଇବିନି, ଖାଲି ଦୁଇଟା ଜିନିଷ ମିଶେଇବି। ଏ ଲୁଣ ଟିକେ ମିଶେଇବି, ଆଉ ଟିକେ ଲୁଣ ଦେବି, ଆଉ ଲେମ୍ବୁ ଟିକେ ଦେଇକି ତାପରେ ପାଣି ପିଇବି। ଭାରି ଜୋର ଶୋଷ ଲାଗୁଛି। ଦେଖନ୍ତୁ, ଏତିକି ସାଙ୍ଗମାନେ ଲେମ୍ବୁ। ଏଇ ପାଣି ପିଇଲା ବେଳକୁ ମତେ ଖାଲି ଶୋଷ ଲାଗୁଛି, ବୁଝିଲେ ନା? ଦେଖନ୍ତୁ, ଆଉ ଚିନି ଆଦେହରେ ମୁଁ ପକାଏନି ତ। ଲେମ୍ବୁ ପାଣି ବି ପିଇବା ଦେହ ପାଇଁ ଭଲ। ଆଉ ସେପଟର ଭଜା ବି ବସେଇଛି, ତରକାରୀ ସରିଗଲାଣି, ଭଜା ବସେଇଛି, ଲାଷ୍ଟରେ ଭାତ ବସେଇବି। ଲୁଣ ସବୁ ମେଲ୍ଟ ହେଇଗଲା, ଦେଖନ୍ତୁ। ଆପଣମାନଙ୍କୁ ଟିକେ ଭଜା ଦେଖେଇ ଦଉଛି। ଦେଖନ୍ତୁ ସାଙ୍ଗମାନେ, ଭଜା ବସିଛି। ଆଉ ଭଜା ଟିକେ ଚଲେଇଦେବା, ଲାଗିଯିବ ସବୁ। ଆଉ ଟିକେ ଖେଳେଇ ଦେଲେ ପୁଡୁ ପୁଡୁ ଭଜାଟା ହବ। ଆଉ ସବୁ ନୁଙ୍ଗୁରା ସବୁ ପଡ଼ିଛି, ତାକୁ ସବୁ ଉଠେଇକି ନେବି। ଏଠି ପାଣି ଥାଳିଟା ଟିକେ ଫୁଟି ଯାଇଛି। ଆଉ କୋଉ ଜାଗାରେ ଫୁଟିଛି ଗଲେ? ଆଉ ଏଇଟା, ଏଇ ଦେଖନ୍ତୁ, ଫୁଟି ଯାଇଛି ଏଇ ଜାଗାରେ। ଆଉ ସେଥିପାଇଁ ଟିକେ ପାଣି ବୋହୁଛି। ଆଉ ସାଙ୍ଗମାନେ, ଠିକ ଅଛି, ମୁଁ ଏବେ ଟିକେ ପାଣି ପିଇ ନିଏ। ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଦ୍ୱିପହରେ ଖରାବେଳେ ରୋଷେଇ କରିଥିଲି। ଆଉ ରୋଷେଇ କରିକି ଖାଇଲି, ସେ ଆସିଲେ, ଖାଇଲି, ଖାଇକି ଶୋଇ ପଡ଼ିଥିଲି। ବାସନ ଧୋଇ ଦେଇଥିଲି, ବାସନ ଧୋଇକି ଶୋଇ ପଡ଼ିଥିଲି। ଏବେ ଟାଇମ୍ ଆସି କେତେଟା ବାଜିଲାଣି? 4ଟା ବାଜିଲାଣି। ଆଉ ଏବେ ଉଠିଲି, ଆଉ ଘର ଝାଡ଼ୁ ଫାଡ଼ୁ ଦେଇନାହିଁ, ଦେବି। ଆଉ କାଲିକି ଆପଣମାନେ ଭାଇନାଙ୍କୁ ଦେଖିବାକୁ ପାଇବେ, କାଲି ଘର ପାଖରେ ରହିବେ। ଆଉ କାଲିକା ଭିଡ଼ିଓରେ ମୁଁ ତାଙ୍କୁ ଆଣିବି, ଆଉ ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଦିନ ଉପରେ କ'ଣ ହେଇଛି ନା, ଯେଉଁ ଖାଇବାକୁ ଆସୁଛନ୍ତି ଖରାବେଳେ, କେତେବେଳେ 2:30, କେତେବେଳେ 3ଟା, 3:30, ଏଇଭଳି ଟାଇମ୍ରେ ଆସୁଛନ୍ତି। ଆଉ ଜଲ୍ଦି ଜଲ୍ଦି ଖାଇ ଦେଇକି ପଳେଇ ଯାଆନ୍ତି, ବୁଝିଲେ ନା? କାମରେ ଅଛନ୍ତି ନା, ସେଥିପାଇଁ ମୁଁ ତାଙ୍କ ଉପରେ କ୍ୟାମେରା ପକାଏନି। ଆଉ ସକାଳୁ ବି ବେଣୁସୁ ପଳେଇ ଯାଉଛନ୍ତି, ସେମିତି ଜଲ୍ଦି ଉଠିବେ ବିଛଣାରୁ, ଝାଡ଼ା ଯିବେ, ତାପରେ ହେଲା ଗାଧେଇବେ, ତାପରେ ତାଙ୍କ ପାଇଁ ମୁଁ ଏପଟ ଖାଇବା ରେଡ଼ି କରିଦେଇଥିବି, ଖାଇବେ ପଳେଇବେ। ଆଉ ଟାଇମ୍ ହେଉନି ତାଙ୍କ ଉପରେ କ୍ୟାମେରା ପକାଇବା ପାଇଁ, ସେଥିପାଇଁ କାଲିକି ରହିବେ ଘର ପାଖରେ। ଆଉ ସପ୍ତାହର ଗୋଟେ ଦିନ ତାଙ୍କର ଛୁଟି ରୁହେ, ସେ ଘର ପାଖରେ ରୁହନ୍ତି। କାଲିକି ରହିଲେ ମୁଁ ଆପଣମାନଙ୍କ ସାଥିରେ ନିଶ୍ଚିତ ସେୟାର କରିବି ଆଉ କ୍ୟାମେରା ତାଙ୍କ ଉପରେ ପକେଇବି, ଆଉ ଆପଣମାନେ ଦେଖିବାକୁ ପାଇବେ ତାଙ୍କୁ କାଲି। ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ଏବେ ଝାଡ଼ୁ ଫାଡ଼ୁ ଦେବି, ମୋ ସବୁ କାମ ସରିଯାଇଛି। ଆଉ କାଲିକି ଦୁନିଆ କାମ ଅଛି, କପଡ଼ା ପତ୍ର ସଫାସଫି, ଘର ଦ୍ୱାର ସଫାସଫି ହେବ, କାହିଁକି ନା ମାର୍ଗଶିର ମାସ, ଆଉ ଯାହା ବି ହେଲେ ସବୁ କରିତେ ହେବ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ, ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି ଏତେ ଜଲ୍ଦି। ଆଉ ଆପଣମାନେ ସେମିତି ସପୋର୍ଟ କରନ୍ତୁ, ଆପଣଙ୍କ ପାଖରେ ଏତିକି ଛୋଟ ପ୍ରାର୍ଥନା। ଆଉ ସେମିତି ମୁଁ ଆଗକୁ ଯାଇପାରିବି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।